मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। इसके वास्ते निसार है मेरा मन, मेरा तन। ऐ वतन, ऐ वतन, ऐ वतन।
Friends, welcome to my channel. Happy Independence Day. ଆଜି ଆମର ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ତେଣୁ ଆଜି ବହୁତ ବଡ଼ ସେଲିବ୍ରେସନ୍ ହେଉଛି। ଏନ୍ଜୟ କରନ୍ତୁ, ଟିଭିରେ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟରଙ୍କ ସ୍ପିଚ୍ ଶୁଣନ୍ତୁ। ଆଉ ଆଜିର ଗୋଟେ ଭଲ ପାର୍ବଣ ଦିନ ରାକ୍ଷୀ। ଆଉ happy Rakhi to you all. ଏ ରାକ୍ଷୀର ମାନେ ହେଲା ପବିତ୍ରତାର ବନ୍ଧନ, ଭାଇ ଉପରେ ଭଉଣୀର ବିଶ୍ୱାସ। ଆଜି ରାକ୍ଷୀ କେମିତି ସେଲିବ୍ରେଟ୍ କରାହେଉଛି ବି ମୁଁ ଆପଣଙ୍କୁ ଦେଖେଇବି ମୋ ଚ୍ୟାନେଲରେ। ଆଉ ଦେଖନ୍ତୁ, ସବୁ ଏନ୍ଜୟ କରନ୍ତୁ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତେ କମେଣ୍ଟ କରନ୍ତୁ। ଏଥର ଚାଲନ୍ତୁ ଯିବା, ଚା ପିଇବା। ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୁଁ କେମିତି ବାହାରକୁ ଯିବି ଆଉ କେମିତି ସବୁ ଆମେ ସେଲିବ୍ରେସନ୍ କରିବୁ, କ'ଣ କ'ଣ ରେସିପି ବନେଇବି, ପିଲାମାନେ କେମିତି ଆମର ଏନ୍ଜୟ କରୁଛନ୍ତି, ମୁଁ ସବୁ ଶୋ କରିବି। ତେଣୁ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଆଉ
ଏଇଟା ମୋ ଦିଦି ପଠେଇଛି ବାଙ୍ଗାଲୋରରୁ ମୋର ଗିଫ୍ଟ। ଆଉ ଏଇଟା ଗୋଟେ ୱାଚ୍ଟା ଟାଇମୱେର୍ରୁ, 4500 ଟଙ୍କା ହେଇଥିଲା ଏଇଟା। ମାନେ ଏଇଠି ମୁଁ ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁନି। ଏ ଓଲଟା ପଟେ ଖୋଲିଲା। ଆଉ ଏଇଟା କାଢ଼ିଲି, ଫୋମ୍ଟା ଥିଲା। ଏଠି ସବୁ ମ୍ୟାନୁଆଲ୍ ଦିଆହେଇଛି। ଆଉ ଏଇଟା ୱାଚ୍ଟା, ଏଇଟା ମାନେ କେସିଂରେ ଆସିଥିଲା। ମାନେ ଦେଖିଲେ ଦେଖିବାକୁ ବହୁତ ସୁନ୍ଦର ଆଉ ମାନେ ମିଲିଟାରୀ ଲୁକ୍, ମାନେ ଗୋଟେ ଦେଖାହେଉଛି, ଗୋଟେ କ୍ୟାମୋ ମିଲିଟାରୀ ଲୁକ୍ ଦେଖାହେଉଛି। ବହୁତ ସୁନ୍ଦର ଦେଖାହେଉଛି। ବହୁତ ମୋଟା ୱାଚ୍ଟା, ମାନେ ଭାରି ଆଉ ସକ୍ ରେଜିଷ୍ଟାଣ୍ଟ ଆଉ ଏମିତି ବହୁତ ଅଛି ଜିନିଷ। ଆଉ ଷ୍ଟପ୍ ୱାଚ୍ ଏମିତି ସବୁ ଅଛି। ଆଉ ଏଠି ଦେଖନ୍ତୁ, ଏଇଟା ଟିକେ କ୍ଲୋଜର୍ ଲୁକ୍ ଏଠି ଦେଖେଇଛି। ଆଉ କ'ଣ, ସବୁ ଭଲ ହେଇଛି ଆଉ।
ଏଇଟା ମୋ ଝିଅ ବେଙ୍ଗଲୋରରେ ରହୁଛି, ମୋ ପୁଅର ଭଉଣୀ। ଆଉ ସିଏ ବେଙ୍ଗଲୋରରୁ ପଠେଇଛି ଗୋଟେ ଗଣେଶଟେ, ମାର୍ବଲ ଗଣେଶ, ଆଉ ରାକ୍ଷୀ ଦୁଇଟା। ଡୋଡୋ ପାଇଁ ଗୋଟେ ରାକ୍ଷୀ ଆଉ ସ୍ୱୟଂ ପାଇଁ ଗୋଟେ ରାକ୍ଷୀ। ଆଉ ଏଇଟା ମୋ ହଜବେଣ୍ଡ ଗୋଟେ ଗିଫ୍ଟ ପଠେଇଛନ୍ତି, ବାସ୍ତୁ ଦୋଷ ଘରୁ କଟେ ବୋଲି। ଏଇଟା ଫ୍ରଣ୍ଟରେ ରଖାହେବ, ଫ୍ରଣ୍ଟ ଦୁଆର ମୁହଁରେ ରଖାହେବ। ଏଇଟା ଏ ବକ୍ସଟା ଅନବକ୍ସିଂ କଲାବେଳକୁ ବହୁତ ସମୟ ଲାଗିଗଲା। ଦେଖନ୍ତୁ କେତେ ସୁନ୍ଦର ଜିନିଷଟା ହେଇଛି। ବ୍ରାସ୍ର ମିରରଟେ ହେଇଛି, ମାନେ ଫ୍ରେମ୍ଟା ବ୍ରାସ୍ର ଆଉ ମିରର ସାଙ୍ଗରେ ଦୁଇଟା ପିକକ୍ ଥାଇକିରି। ମୁଁ ଜାଣିଛି, ମୁଁ ହିଁ କହିଥିଲି ଏଇଟା ଆଣିବା, ଏମିତି ଗୋଟେ ଦରକାର ବୋଲି। ସିଏ ଅର୍ଡ଼ର କରିଦେଇଛନ୍ତି। ହଜବେଣ୍ଡ ଏଠି ମୋ ପାଖରେ ରୁହନ୍ତିନି, ସିଏ ବାହାରେ ରୁହନ୍ତି, ତେଣୁ ସେଇଠୁ ସିଏ ଅର୍ଡ଼ର କରିଥିଲେ। ଆଜି ଆସିକି ପହଞ୍ଚିଛି। ଦେଖିଲେ, ଖୋଲିବା ପାଇଁ କେତେ ଅସୁବିଧା ହେଉଛି। କେତେ ସୁନ୍ଦର ହେଇଛି ମିରରଟେ। ଆକୁ ମୁଁ ଡ୍ରଇଂ ରୁମ୍ରେ ଲଗେଇବି, ମୁଖ୍ୟ ଦ୍ୱାରକୁ ଫେସ୍ କରିକି। ଏଇଟା ପୁଅର ଗଣେଶ ଆଉ ରାକ୍ଷୀ।
ଏଠି ମୁଁ ଦିଦିକୁ ଭିଡ଼ିଓ କଲ୍ କରିଛି। ଆଉ ଏଠି ଦିଦି ଆପଣଙ୍କୁ ଦେଖାହେଉଥିବ, ସେଠି ମାନେ କୋଉଠି ଗୋଟେ ବସିଥିଲା। ଆଉ ଏଠି ମୁଁ ଦେଖାଉଛି, ବାଙ୍ଗାଲୋରରୁ କଲ୍ କରିଥିଲା ମୋତେ, ଭିଡ଼ିଓ କଲ୍ କରିଥିଲା ମୋତେ ବାଙ୍ଗାଲୋରରୁ। ଦୁଇଟା ଫ୍ଲିପକାର୍ଟରୁ ନା କେଉଁଠୁ ଗୋଟେ ଦେଇଥିଲା ମୋତେ, ଦୁଇଟା ମାନେ ଭଲ ଭଲ ରାକ୍ଷୀ ଦେଇଥିଲା। ଆଉ ଆପଣଙ୍କୁ ଦେଖାହେଉଥିବ ସେ ଗଣେଶ, ଆଉ ଗଣେଶ ଦେଇଥିଲା। ଆଉ ସେ ଟାଇମୱେର୍ର ୱାଚ୍ଟା ଆପଣ ଯେଉଁ ଦେଖେଇଥିଲେ ଅନବକ୍ସିଂରେ, ସେଇଟା ପଠେଇଥିଲା ମୋତେ। ଆଉ ଏଠି ମାମା ମୋତେ ବନ୍ଦାଣ କରିଦେଉଛନ୍ତି ଦିଦି ପଟୁ, କାରଣ ଦିଦି ତ କରିପାରିବନି।
ଆଉ ଭିଡ଼ିଓ କଲ୍ରେ ସିଏ ଅଛି, ଦେଖୁଛି ସବୁ। ଆଉ ଏଠି ସବୁ ସିନ୍ଦୁର ଫିନ୍ଦୁର ଲଗା ହବ। ଏଠି ମୋର ମାନେ କ'ଣ, ଏଠି ଦିଦି କହିଲା ମୋ ମୁଣ୍ଡ ଉପରେ ଟିକେ କିଛିଟା ଫୁଲ ରଖିଦିଅ ବୋଲି। ଆଉ ଏଠି ମାମା ଆଉ ସିନ୍ଦୁର ଲଗାଉଛନ୍ତି ଆଉ ଏଠି ହଳଦୀ ଲଗେଇଲେ। ଆଉ ଦିଦି କହୁଛି, ଦିଦି ପାଇଁ ମୁଁ ଗୋଟେ ଭଲ ଗିଫ୍ଟ ଆଣିଦେଇଥିଲି। ଆଉ ସେଇଟା ପୁମାର କ'ଣ ଯେଉଁ ପୁମାର କ୍ରପ୍ ଟପ୍ଟା ବ୍ଲାକ୍ କଲର୍ର, ଆଉ ସେଠି ହ୍ୱାଇଟ୍ କଲର୍ରେ ଗୋଟେ ପୁମାର ଲୋଗୋ ଅଛି। ଏଠି ଦିଦିକୁ ଦେଖେଇଲୁ ଆମେ, ଦିଦି ବହୁତ ଖୁସି ହେଲା। ସେ କହିଲା, କ'ଣ ଏଇଟା? ତାପରେ ଆମେ ମାମା ଖୋଲିକି ଦେଖେଇଲେ, ଏଠି ବହୁତ ସୁନ୍ଦର ଦେଖାଯାଉଛି। ଏଠି ମାମା ତାକୁ ଦିଦିକୁ ଦେଖେଇଲେ ଫର୍ଷ୍ଟ ଲୁକ୍ ତାର ପୁମାର ଯେଉଁ କ୍ରପ୍ ଟପ୍ଟା। ଆଉ ଏଠି ସେ ବହୁତ ଖୁସି ହେଉଛି, କହୁଛି ମାନେ ବହୁତ ସୁନ୍ଦର ଅଛି ବୋଲି କହିଲା। ଆଉ ତାକୁ ବହୁତ ଭଲ ଲାଗିଲା। ତାର ଲାଇକିଂରେ କିଣା ହେଇଥିଲା ତାକୁ, ମାନେ ବ୍ଲାକ୍ କଲର୍ଟା ବହୁତ ସୁଟ୍ କରେ, ବହୁତ ସୁନ୍ଦର ଦେଖାଯାଏ ତାକୁ। ଆଉ ଏଠି ତାକୁ ଦେଖାହେଉଛି ସେ କ'ଣ ପୁମାର ଲୋଗୋ ଦେଖାଯାଉଥିଲା ତାକୁ। ଆଉ ଏଠି ତାକୁ ଆଉ ଥରେ ଦେଖାଉଛୁ। ଆଉ ତାପରେ ସେ କହିଲା ଟିକେ କ୍ଲୋଜ୍ ଦେଖାଅ ବୋଲି, ମାନେ ଠିକ୍ ସେ ଦେଖିପାରୁନଥିଲା ତ, ମାନେ ସେ କ୍ୟାମେରାରୁ। ସେ କହିଲା ଟିକେ କ୍ଲୋଜ୍ ଦେଖାଅ। ଏଇଠି ଆମେ ଦେଖେଇଲୁ ତାକୁ, ସବୁ ସାଇଜ୍ ୱାଇଜ୍ ସବୁ ଦେଖେଇଲୁ। ଆଉ ଏଠି ଦେଖିଲା, ବହୁତ ଖୁସି ହେଲା। ଆଉ ତାପରେ ସେ ଜଷ୍ଟ କାଟିବାକୁ ଯାଉଥିଲା, ଆଉ ଏତିକିରେ ସିଏ ରଖିଲା। ଆଉ ବାଏ।
ମୋ ଝିଅ ପଠେଇଥିଲା ବେଙ୍ଗଲୋରରୁ ଦୁଇଟା ରାକ୍ଷୀ। ଆମ ପେଟ୍ ଡୋଡୋ ଡଗି, ତାକୁ ସିଏ ବହୁତ ଭଲ ପାଏ, ବହୁତ ମିସ୍ କରୁଛି। ତା ଭାଇ ପାଇଁ ଗୋଟେ ପଠେଇଥିଲା ରାକ୍ଷୀଟେ, ଆଉ କହିଲା ଏଇଟା ବି ଡୋଡୋର ଚେନ୍ରେ, ତାର ଯେଉଁ ବେଲ୍ଟରେ ବାନ୍ଧିଦେବ। ଆଉ ମୁଁ ବାନ୍ଧି ଦେଇଛି, ସେ ଝୁଲୁଛି। ସିଏ ତ ଦେଖେଇବାକୁ ନାରାଜ। ମୁଁ ଅଳ୍ପ ସୁଟ୍ କରୁଛି, ଦେଖିବା କେମିତି ସିଏ ଦେଖାଯିବ। ଦେଖାଉନାହିଁ, ତା ବେଲ୍ଟ ପାଖକୁ ବନ୍ଧା ହେଇଛି। ମୁଁ ଛୋଲେ ବନଉଛି ଆଉ ପ୍ୟାନ୍ରେ ତେଲ ନେଲି, ଏସବୁ ମସଲା, ଜିରା, ସୋରିଷ, ମେଥି, ପାନ ମଧୁରୀ ପକାଇବି। ଆଉ କ'ଣ କ'ଣ ନେଇଛି ଏଠି ମୁଁ ଶୋ କରିଛି: ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ, କ୍ୟାପ୍ସିକମ୍, ପିଆଜ, ଭୃସଙ୍ଗ ପତ୍ର ଏସବୁ ନେଇଛି। ତେଜପତ୍ର ବି ନେଇଛି। ଏଠି ଫୁଟଣ ଫୁଟିଲା ପରେ ମୁଁ ଏଠି ତେଜପତ୍ରଟେ ପକାଇଦେବି। ଏଠି ମୁଁ ଲଙ୍କା ଦୁଇଟା ବି କାଟିକି ରଖିଛି, କଞ୍ଚା ଲଙ୍କା। ପ୍ରଥମେ ତେଜପତ୍ର ଦୁଇଟା ପକାଇଲେ, ସୋରିଷ ଜିରା ପକାଇ ସାରିଲା ପରେ ତାପରେ ପିଆଜ ଆଉ କଞ୍ଚା ଲଙ୍କା ଦେଲେ। ଟିକେ ଭାଜି ହେଇଗଲା ପରେ ଆ ଦେହରେ ଆମେ ଅଦା, ରସୁଣ, ପିଆଜକୁ ମିଶେଇକି ବଟା ହେଇଛି, ତାକୁ ପକାଇଲେ। ଟିକେ ଫ୍ରାଏ ହେଇଗଲା ପରେ ଟମାଟୋ, କ୍ୟାପ୍ସିକମ୍ ଆଉ ଭୃସଙ୍ଗ ପତ୍ର ଦେଲେ। ଭୃସଙ୍ଗ ପତ୍ର ଏସବୁ ପକାଇଲା ପରେ ଟିକେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଯେତିକି ସବୁ ଶୁଖିଲା ମସଲା ଅଛି, ହଳଦୀ, ଲଙ୍କାଗୁଣ୍ଡ, ଛୋଲେ ପାଉଡ଼ର ଆଉ ଗରମ ମସଲା, ଆଉ ଏବେ ମୁଁ ଦେଲି ଲୁଣ ଆଉ ଅଳ୍ପ ଚିନି ଦେଇକି ମୁଁ ଘାଣ୍ଟି ଦେଲି। ଟିକେ ଭାଜି ହେଇଯିବ, ବେଶୀ କଡ଼ା ଭାଜିବେନି, ଅଳ୍ପ ଭାଜିବେ। ଭାଜିଲା ପରେ ଆମେ ଛୋଲେ ଏଡ଼୍ କରିଦେବା। ଏଇଟା ମୁଁ ଦହି ଦେଇଛି, ଦହି 2 ଚାମଚ। ମୋତେ ଭଲ ଲାଗେ ଦହିର ଟେଷ୍ଟ, ତେଣୁ ଆମଚୁର ପାଉଡ଼ର ବି ଆପଣ ଦେଇପାରିବେ। ଏବେ ଛୋଲେ ମୁଁ ପକାଇଲି। ଟିକେ ଭାଜିଦେଲା ପରେ ଆମେ ପାଣି ଏଡ଼୍ କରିବା। ପାଣି ଏଡ଼୍ ହେଇସାରିଲା ପରେ ଢାଙ୍କୁଣୀ ଢାଙ୍କି ଦେବା। ସେପଟକୁ ମୁଁ ଚୁଲିକୁ ନେଇଯିବି, ଏପଟେ ମୁଁ ତାୱା ବସେଇବି, ଚକୁଳି କରିବା। କାଲି ମୁଁ ବାଟିଥିଲି, କହିଥିଲି ବି ବିରି ଚାଉଳ ବାଟିବି, ଦୋସା କରିବି ବୋଲି। ଆଜି ଦୋସା କରୁଛି। ମୁଁ ବେଟର ଆଣରେ ବିରି ପିଠଉରେ ଲୁଣ ପକାଇ ଘାଣ୍ଟି ଦେଲି। ଏବେ ଚକୁଳି ପକାଉଛି, ଚକୁଳି କରିବି। ଇଏ ଆମର ଚକୁଳି। ଇଏ ଆମର ଚକୁଳି। ଏଇଟା ଗାଜର ପାୟସ, ମୁଁ କାଲି ଶିଖେଇଥିଲି। ଆଉ ଏଇଟା ଆମର ଛୋଲେ। ଟେଷ୍ଟି ନାସ୍ତା, ମାନେ ଟିଫିନ୍ ବନିଯାଇଛି।
ଆମେ ଖାଇବୁ, ଆପଣମାନେ ଖାଆନ୍ତୁ, ରାକ୍ଷୀ ଏନ୍ଜୟ କରନ୍ତୁ। ଆମେ ରାକ୍ଷୀ ସେଲିବ୍ରେସନ୍ କଲୁ ଅନଲାଇନ୍, ମାନେ ଭିଡ଼ିଓ କଲ୍। ରାକ୍ଷୀ ସେଲିବ୍ରେସନ୍ ସରିଲା ପରେ ଭଉଣୀ ଘରକୁ ଗଲୁ। ଭଉଣୀର ଝିଅ ବି ପୁଅକୁ ରାକ୍ଷୀ ବାନ୍ଧିଛି ଆଉ ଭଉଣୀ ସାଙ୍ଗରେ ସିଏ ବସିଛି। ଏଇଟା ଭଉଣୀର ପୁଅ ଝିଅ ଉପରେ ଫଟୋରେ ଅଛନ୍ତି। ଏବଂ ଭଉଣୀର ମୋର ଘରର ସବୁ ଭ୍ୟୁ ଦେଖାଉଛି। ତାର ଡ୍ରଇଂ ରୁମ୍ଟା ସେ ବହୁତ ସୁନ୍ଦର ସଜିଛି। ଏସବୁ ଜିନିଷ ସେ ନିଜେ କରେ ଆଉ ସେ ୱିପ୍ରୋରେ ଜବ୍ କରୁଛି। ବହୁତ ବଢ଼ିଆ ଲାଗିଲା, ତା ପାଖକୁ ଗଲା ପରେ ବହୁତ ଖୁସି ଲାଗିଲା। ତାପରେ ଭଉଣୀ ଘରୁ ବାହାରିକି ଆମେ ଡିଏନ୍ ରେଗାଲିଆ ଗଲୁ। ସେ ଫୁଡ଼୍ କୋର୍ଟରେ ପୁଅ ଖାଇବି କହିଲା। ଲଞ୍ଚ ଆମେ ସେଇଠି କଲୁ। ଆଜି ଗୁରୁବାର ଥିଲା ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ଖାଇଲୁନି। ଘରେ ମୋର ରୋଷେଇ ହେଇଥିଲା, ଭାତ, ଡାଲି, ଛୋଲେ ଥିଲା ଆଉ ପୋଟଳ ଆଳୁ କଷା କରିଥିଲି। ଆମେ ଘରେ ଖାଇଲୁ। ଆଉ ରେଗାଲିଆର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା ହେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆମେ ଜେନେରାଲି ଏପଟେ ହିଁ ଶହୀଦନଗର ଏରିଆରେ ବହୁତ ବୁଲାବୁଲି କରୁ। ଏଇଟା ଟୟ ଟ୍ରେନ୍ଟା ଆଉ ବହୁତ ସୁନ୍ଦର ଲାଗିଲା, ବଢ଼ିଆ ଗୋଟେ ନୂଆ ଷ୍ଟାଇଲ୍ ଲାଗିଲା। ପିଲାମାନଙ୍କ ପାଇଁ ବି ବହୁତ ଏନ୍ଜୟ କରିବା ପାଇଁ ବହୁତ ଜିନିଷ ଅଛି। ଏଠି ଗୋଟେ ଛୋଟ ଝିଅଟିଏ ଗାଡ଼ିରେ ବସିଛି, ସିଏ ବି ଯିବ, ଦେଖିବେ। ବହୁତ ଖୁସି ଲାଗିଲା। ତାପରେ ଆମେ ସେକେଣ୍ଡ ଫ୍ଲୋରରେ ଥିଲା ଫୁଡ଼୍ କୋର୍ଟ, ସେଠିକି ଗଲୁ। ପୁଅର ଡିମାଣ୍ଡ ଥିଲା ଆଜି ବାହାରେ ଖାଇବ, ତେଣୁ ରେଗାଲିଆ ବି ଦେଖିବା ହେଇଗଲା ଆଉ ପୁଅ ବି ଖାଇଲା। ବର୍ଗର କିଙ୍ଗସରୁ ସିଏ ବର୍ଗର ଆଉ ପଟାଟୋ ଚିପ୍ସ, ଏମିତି ଫ୍ରେଞ୍ଚ ଫ୍ରାଇଜ୍ ଏମିତି କ'ଣ ଆଣିକିରି ଖାଇଥିଲା। ଏଇଟା ତାର burger, French fries with sauce. ଏଇଟା କୋଲ୍ଡ ଡ୍ରିଙ୍କସ୍ ପେପ୍ସି। ରେଗାଲିଆରୁ ବାହାରିବା ପରେ ଆମେ ଉଦୟଗିରି, ଖଣ୍ଡଗିରିରେ ଅଛି, ଉଦୟଗିରି ଯାଇଥିଲୁ। ଖଣ୍ଡଗିରି ଯିବାକୁ, ସେପଟଟା ଖଣ୍ଡଗିରି, ଏପଟଟା ଉଦୟଗିରି। ମୋତେ ଉଦୟଗିରି ଯିବାକୁ ଇଚ୍ଛା ହେଲା। ସେପଟେ ବହୁତ ମଙ୍କିଜ୍ ଥିଲେ, ସେ ଡିଷ୍ଟର୍ବ କରନ୍ତି, ତେଣୁ ମୁଁ ଉଦୟଗିରି ଗଲି। ପୁଅ ମୋର ଭିଡ଼ିଓ ସୁଟିଂ କରୁଛି। ବହୁତ ବଢ଼ିଆ ଜାଗାଟା, ପଥର ଗୁମ୍ଫା ସବୁ ଅଛି, ଦେଖିବାକୁ ଭଲ ଲାଗୁଛି। ଏତେ ପୁରୁଣା ମନୁମେଣ୍ଟ ଦେଖିଲେ ଆଗକାଳର ଲୋକମାନେ କେମିତି ରହୁଥିଲେ, କେମିତି ତାଙ୍କର ଲାଇଫଷ୍ଟାଇଲ୍ ଥିଲା, ସବୁ ଦେଖି ଆଶ୍ଚର୍ଯ୍ୟ ଲାଗେ। ଏତେ ବଡ଼ ପାହାଡ଼କୁ ଖୋଳେଇକି ସବୁ କେମିତି କରିଛନ୍ତି ଗୁମ୍ଫା, ଗୁମ୍ଫା ଭିତରେ ରହୁଥିଲେ। ଏସବୁ ହେଲା ଭ୍ୟୁ ଉଦୟଗିରିର। ବହୁତ ଦିନ ପରେ ମୁଁ ଗଲି, ୟା ପୂର୍ବରୁ ଯାଇଛି, ଦୁଇ ତିନି ଥର ଯାଇଛି। ଏଇଟା ବହୁତ ବଢ଼ିଆ ଲାଗିଲା। ତାପରେ ପୁଅ ବି ବୁଲିବାକୁ ଯାଉଛି ରାଣୀ ଗୁମ୍ଫା, ସେଇ ଉଦୟଗିରିରେ ହିଁ। ସେ କହିଲା, "ମାମା, ମୁଁ ସେ ପାହାଡ଼ଟାକୁ ଚଢ଼ିବି।" ମୁଁ କହିଲି, "ନାଇଁ ନାଇଁ, ସେପଟୁ କାଳେ ପଡ଼ିଯିବୁ, ସେ ଉପରକୁ ଚଢ଼ିକି ଯାଆନା।" ମୁଁ ଟିକେ ତା'ର ପଛ ଆଡ଼ୁ ନେଉଛି। ପୁରାଟା ମୁଁ ଭ୍ୟୁ ନେଇଥିଲି, କିନ୍ତୁ ଯେହେତୁ ଏଇଟା ଲ୍ୟାଣ୍ଡସ୍କେପ୍ ହେଇପାରିନଥିଲା, ଅଳ୍ପ ଉପର ଆଡ଼ୁ କଟିଯାଇଛି। କିନ୍ତୁ ଭ୍ୟୁ ବହୁତ ସୁନ୍ଦର, ବହୁତ ଭଲ ଲାଗୁଥିଲା। ଏମିତି ପୁରୁଣା ମନୁମେଣ୍ଟସ୍ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପଥରକୁ କାଟି କେମିତି ଏମିତି ସବୁ ହେଇଛି, କେମିତି ଏଇ ଜାଗାରେ ଲୋକ ସର୍ଭାଇଭ୍ କରୁଥିଲେ ସେଇ ଯୁଗରେ, ଏହା ଭାବୁଥିଲି ମୁଁ।
ଏଇଟା ହେଲା ରାଣୀ ଗୁମ୍ଫା, ସେ ଉଦୟଗିରିର। ବହୁତ ସୁନ୍ଦର ସଜେଇକି ଟୁରିଷ୍ଟ ଡିପାର୍ଟମେଣ୍ଟ ରଖିଛନ୍ତି। ବହୁତ ସୁନ୍ଦର ଗଛପତ୍ର ଲାଗିଛି, ଗଛକୁ ବି ବହୁତ ମେଣ୍ଟେନ୍ କରାହେଇଛି। ବାହାରୁ ବି କଲେଜ ପିଲାମାନେ ଆସିଥିଲେ, ଟୁରିଷ୍ଟ ଗାଇଡ଼ର ସେମାନଙ୍କୁ ଶିଖାଉଥିଲା ଏସବୁ କେମିତି କ'ଣ ହେଇଛି। ବହୁତ ଏନ୍ଜୟ କରୁଥିଲେ ଛୁଆମାନେ। ପୁଅ ବି ଚାରିଆଡ଼େ ବୁଲୁଥିଲା, ବହୁତ ଖୁସି ହେଉଥିଲା। କହିଲା, "ମାମା, ଆମ ସ୍କୁଲରେ ବି ଖଣ୍ଡଗିରି ବିଷୟରେ ପଢ଼ା ହେଉଛି।" ଆଉ ପୁଅ ବି ଏଣ୍ଡିଙ୍ଗ କରିବ ଭିଡ଼ିଓ।
ସୋ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଯଦି କିଛି ସଜେଷ୍ଟ କରିବାର ଅଛି ଆପଣଙ୍କୁ ଭିଡ଼ିଓର ଆଇଡ଼ିଆସ୍, ପ୍ଲିଜ୍ ମାନେ ଖରାପ ନ ଭାବିକି ସଜେଷ୍ଟ କରିଦେବେ କମେଣ୍ଟ ବକ୍ସରେ। ଆଉ ବେଲ୍ ଆଇକନ୍ ଆସିବ ସବସ୍କ୍ରାଇବ୍ କଲା ପରେ, ସେଇଟା ସିଓର ଟିପ୍ ପ୍ରେସ୍ କରିଦେବେ, ତାକି ଆପଣ ସବୁବେଳେ ନୋଟିଫାଏଡ଼୍ ରହିବେ।